ଦେଶ ସ୍ୱାଧୀନତା ଲାଭ କରିବାର 75 ବର୍ଷ ପରେ ବି ଚାଷୀ ଚାଷ ପାଇଁ ବର୍ଷା ଜଳ ଉପରେ ନିର୍ଭର କରୁଛି। ସରକାରଙ୍କ ଜଳସେଚନର ସୁବିଧା କେବଳ ପ୍ରଚାର ପ୍ରସାର ମାତ୍ର। ଭଦ୍ରକ ଜିଲ୍ଲାସ୍ଥ କୋଷ୍ଟ କେନାଲକୁ ଲାଗି ଅସଂଖ୍ୟ ଚିଙ୍ଗୁଡ଼ି ପ୍ଲାଣ୍ଟ କାର୍ଯ୍ୟକ୍ଷମ ଥିବାରୁ ସରକାରଙ୍କ ଜଳସେଚନ ପାଇଁ ଖର୍ଚ୍ଚ ହୋଇଥିବା କୋଟି କୋଟି ଟଙ୍କା ଅକାମୀ ପରି ମନେହୁଏ। ଫସଲ ବୀମାର ବାଟମାରଣା ବନ୍ଦ କରାଯାଉ। ଚାଷୀ ନିଜ ଉତ୍ପାଦିତ ଶସ୍ୟର ସଠିକ୍ ମୂଲ୍ୟ ପାଇବା ପାଇଁ ଯଥା ସମୟରେ ଚାଷୀ ପଞ୍ଜୀକରଣ ନିମିତ୍ତ ପ୍ରଶାସନ ଜରିଆରେ ଚାଷୀମାନଙ୍କୁ ଦ୍ୱାର ଦ୍ୱାର ସଚେତନତା, ସରଳୀକରଣ ଏବଂ ଉତ୍ପାଦିତ ଶସ୍ୟକୁ ଚାଷୀଙ୍କ ଖରାଳୁ ସରକାରୀ ମୂଲ୍ୟରେ ଖରିଦ କଲେ ଚାଷୀ ଅଯଥା ଟ୍ରାକ୍ଟର, ଟ୍ରଲି, ମିନି ଟ୍ରକ୍ ଓ ଶ୍ରମିକଙ୍କ ଉଠାପକା ଖର୍ଚ୍ଚାନ୍ତରୁ ରକ୍ଷା ପାଆନ୍ତା। ତଳା ପକାଠାରୁ ଧାନ ଅମଳ ଯାଏଁ ମୁଖ୍ୟତଃ ଷଣ୍ଢମାନେ ଏକ ମୁଖ୍ୟ ସମସ୍ୟା। ସାରର ଅଭାବ ଓ କଳାବଜାରୀ ବନ୍ଦ କରାଯାଉ। ଯଥା ସମୟରେ ଚାଷୀମାନଙ୍କୁ ରିବେଟ୍ ଜରିଆରେ ଉନ୍ନତ କିସମର ବିହନ ଯୋଗାଇ ଦିଆଯାଉ। କୃଷି ଋଣର ସରଳୀକରଣ, ଅନ୍ୟାନ୍ୟ ଉପର ବର୍ଣ୍ଣିତ ବିଷୟମାନ ପ୍ରତି ଧ୍ୟାନ ଦେଇ ଚାଷୀମାନଙ୍କୁ ଚାଷର ସୁରକ୍ଷା ଦିଆଯାଉ।
ନୀଳମାଧବ ସ୍ୱାଇଁ।
ବିଧାନସଭା?
ବାସୁଦେବପୁର, ଲକ୍ଷ୍ମୀଦାସପୁର ପଞ୍ଚାୟତ।
ପଞ୍ଚାୟତ? କ'ଣ ସମସ୍ୟା ରହିଛି ସାର୍?
ଏ ପାଣିର ସମସ୍ୟା, ମରୁଡ଼ି ହେଲେ ପ୍ରତିବର୍ଷ ପାଣିର ସମସ୍ୟା ହେଉଛି। ଏଇ କେନାଲଟି ଆମର ଅଛି, ଏଇଟା ବି ଖୋଳା ହେଉନାହିଁ, ଅଳ୍ପ ପାଣି ଆସୁଛି ଉପର ମୁଣ୍ଡକୁ। ଯାହାହେଲେ ବି ପାଇପ୍ ଫାଇପ୍ ଇଏ କରିକି ଯାହା ଚଲେଇଛୁ ଯେମିତି ଯାହା ହଉ, ତଥାପି ସମ୍ପୂର୍ଣ୍ଣ ବିଲକୁ ଯେଉଁ ପାଣି ଦେଇ ହେଉନି। ପାଖ ଆଖରେ ମାଣ ଦେଇ ମାଣ ଏମିତି ଦିଆହେଉଛି ଆଉ।
କ'ଣ ଚାହୁଁଛନ୍ତି ଆଜ୍ଞା?
ପାଣି ସୁବିଧା ଟିକେ କଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ ସରକାର କରିବେ, ଆଉ ଆମେ ଆଉ କ'ଣ କରିପାରିବା?
କିଏ କରିବେ? ଆପଣ କିଛି କମ୍ପ୍ଲେନ୍ ଦେଇଛନ୍ତି କି, ଅଭିଯୋଗ?
କମ୍ପ୍ଲେନ୍ ତ ଅନେକ ଥର ଦିଆହେଇଛି।
ମୋ ପରିଚୟ ଗଜେନ୍ଦ୍ର ନାୟକ।
କେଉଁ ପଞ୍ଚାୟତ?
ଲକ୍ଷ୍ମୀଦାସପୁର ପଞ୍ଚାୟତ।
ବିଧାନସଭା?
ବାସୁଦେବପୁର।
କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି ଯେ ଆମର ଯୋଜନା ହେଇଛି ପାଣି ପାଇଁ, କିନ୍ତୁ ବର୍ତ୍ତମାନ ଆମେ ଚାଷୀ ମରିଯାଉଛୁ। ଏ ବର୍ତ୍ତମାନ ପାଣି ଠୁଆ ପାଉନୁ। ଯୋଜନା ହେଇଛି ସରକାରଙ୍କର, ସରକାର କିନ୍ତୁ ସେ କାର୍ଯ୍ୟକାରୀ କରୁନାହାନ୍ତି। ମେସିନ୍ ବସାଇଛନ୍ତି, ମେସିନ୍ କିନ୍ତୁ ପାଣି ଦେଉନାହାନ୍ତି। ଆମେ ବର୍ତ୍ତମାନ ଚାଷୀ ହତାଶ। କିରୋସିନ ପମ୍ପ କରୁଛୁ, କିରୋସିନ ମିଳୁନି, ପେଟ୍ରୋଲ ପଳାଉଛୁ, ମେସିନ୍ ପୋଡ଼ି ଯାଉଛି, ପୁଣି ନୂଆ ମେସିନ୍ କିଣୁଛୁ। ଏଇ ଅବସ୍ଥା ସାର୍ ଭୋଗ କରୁଛୁ। ବର୍ତ୍ତମାନ ଏଇ ମେସିନ୍ର ପାଣି ଚଲାଉଛୁ ଏଇ ଚାଷୀମାନେ। ଆଉ କ'ଣ କରିବୁ ସାର୍? ଆମର ଉପାୟ କ'ଣ? ଆମର ଆଉ କ'ଣ ଅଛି ଆମର କହିବାର? ଆମେ କ'ଣ କହିପାରିବୁ ସରକାରଙ୍କୁ? ସରକାର ସବୁ କିଛି କରୁଛନ୍ତି, କିନ୍ତୁ କିଛି କାର୍ଯ୍ୟକାରୀ କରୁନାହାନ୍ତି। ବର୍ତ୍ତମାନ ଆମ ଯୋଜନା ହେଇଛି ପାଣି ଯୋଜନା ସାର୍, ଆମ କତିକି ପାଣି ଟୋପାଏ ଆସିପାରୁନି। ଆମେ କେମିତି ଜାଣିଛୁ? ଯାହା ହଉ ସେମିତି ଚାଲିଛି, ଚାଲିବ। ଆଉ ସରକାର କ'ଣ ଆଉ ଆମେ କ'ଣ ଆଉ? ଏଇଆ ହେଲା ସାର୍ କଥା। ଦେଖନ୍ତୁ ବର୍ତ୍ତମାନ ଅବସ୍ଥା ଆମ ଚାଷୀମାନଙ୍କର କ'ଣ।
ସରକାର ଠାରୁ ଆପଣ କ'ଣ ଆଶା କରୁଛନ୍ତି?
ଆମେ ଆଶା କରୁଛୁ ସରକାର ଯେଉଁ ପାଣି ଯୋଜନା ନା କରିଦେଇଛନ୍ତି ଆମକୁ, ସେଇଟା ସମ୍ପୂର୍ଣ୍ଣ ଚାଷୀମାନଙ୍କୁ ଯୋଗାଇ ଦେଲେ ଆମେ ଚିରଉପକୃତ ହେଇପାରିବୁ। ଏଇଆ ହେଲା କଥା।
ମାନେ ଅର୍ଜୁନ ମଲ୍ଲିକ।
ସାର୍, ଏଇ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ମଟର ଫଟର ଜରିଆରେ ପାଣି ଦିଆହେଉଛି, ଏହା ଉପରେ ଆପଣଙ୍କ କ'ଣ ମନ୍ତବ୍ୟ ରହିଛି?
ଏଥିପାଇଁ ଆମର ଦୀର୍ଘ ଦିନ ଧରି ଏଠିକାର ଯେଉଁ ଚାଷୀ ଇଏ ହେଉଛନ୍ତି, ୟାକୁ ନିହିପୁର କୁହାଯାଉଛି, ଲକ୍ଷ୍ମୀଦାସପୁର ପଞ୍ଚାୟତ। ଏଥିପାଇଁ ରାଜ୍ୟପାଳଙ୍କୁ ମଧ୍ୟ ଭଦ୍ରକ ଜିଲ୍ଲାପାଳଙ୍କ ଜରିଆରେ ଦିଆହେଇଛି। ଚାଷୀମାନେ ଯେଉଁଠି ରହିଛନ୍ତି, ଚାଷୀମାନେ ଯେଉଁ ମରିଯାଉଛନ୍ତି, ଚାଷୀମାନଙ୍କ କତିରୁ ଖଜଣା ନିଆହେଉଛି, ଚାଷୀମାନଙ୍କ କତିରୁ ବିଭିନ୍ନ ଲୋଭ ଦେଖି ଭୋଟ ନିଆହେଉଛି। ଏଠି ଚିଙ୍ଗୁଡ଼ି ଚାଷୀମାନଙ୍କ ଉପରେ ଯେତିକି ଗୁରୁତ୍ୱ ଦିଆହେଉଛି, କିନ୍ତୁ ପ୍ରକୃତ ଚାଷୀମାନଙ୍କ ଉପରେ ସେତିକି ଗୁରୁତ୍ୱ ଦିଆହେଉନି। ଚିଙ୍ଗୁଡ଼ି ଚାଷ ପାଇଁ ବର୍ତ୍ତମାନ ହେଉଛି କ'ଣ, ସେ ତାଙ୍କର ଲୁଣା ପାଣି ଦରକାର, କିନ୍ତୁ ଚାଷୀମାନଙ୍କ ପାଇଁ ମିଠା ପାଣି ଦରକାର। ଏବେ ହେଉଛି କୋଷ୍ଟ କେନାଲର ମିଠା ପାଣି ଅଛି। ସରକାର ଅଯଥାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସବୁ ଲାଇନ୍ ଫାଇନ୍ ଦେଇ ଦେଇଛନ୍ତି, କିନ୍ତୁ ଚାର୍ଜ ହେଉନି। କଣ୍ଟ୍ରାକ୍ଟର ସାଙ୍ଗରେ ଯୋଗାଯୋଗ କଲାବେଳକୁ କଣ୍ଟ୍ରାକ୍ଟର କହୁଛି ମୋ ବିଲ୍ ପାଇନୁ, ତେଣୁ ଆମ ବିଲ୍ ପାଇନୁ, ତେଣୁ ଏଠି କେବେ ଚଲା ହେଇପାରିବନି। ତେଣୁ ଏଇ ସମସ୍ୟା ଯଦି କଲେକ୍ଟର ମହୋଦୟ ୟାକୁ ବୁଝନ୍ତେ, ତେଣୁ ଜିଲ୍ଲାର ମାଜିଷ୍ଟ୍ରେଟର ମୂଲ୍ୟ କ'ଣ ଅଛି? ତେଣୁ ଚାଷୀ ଯଦି ମରିଯିବେ, ସରକାରର ମୂଲ୍ୟ କ'ଣ? ଏଇ ହେଉଛି ଆମର ବାର୍ତ୍ତା। ଯେତେ ଶୀଘ୍ର ସମ୍ଭବ କଲେକ୍ଟରଙ୍କ ନଲେଜରେ ଏଇଟା ଯାଉ, ମୁଖ୍ୟମନ୍ତ୍ରୀଙ୍କ ନଲେଜକୁ ଯାଉ। ଚାଷୀମାନେ ଯଦି ପାଣିର ସୁବିଧା ନ ଯିବ, ଚାଷୀ ଚାଷ ମରିଗଲେ ଚାଷୀ ମରିଯିବେ ଆଉ କ'ଣ? ତେଣୁ
ଆପଣ ଜିଲ୍ଲାପାଳଙ୍କୁ କୌଣସି ଅଭିଯୋଗ ଦେଇଛନ୍ତି?
ଦେଇଛୁ, ଜିଲ୍ଲାପାଳଙ୍କୁ ଦେଇଛୁ, ରାଜ୍ୟପାଳଙ୍କୁ ବି ଦେଇଛୁ। ଇଏ କଥା ରେଜଲ୍ଟ ରାଜ୍ୟପାଳଙ୍କ ତରଫରୁ ଜିଲ୍ଲାପାଳଙ୍କ ପାଖକୁ ଚିଠି ଆସିଛି, କୃଷି ଅଧିକାରୀଙ୍କ ପାଖକୁ ଚିଠି ଆସିଛି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନି।
ରେଜଲ୍ଟ କ'ଣ?
ତ ଏଇଟା କେମିତି କାର୍ଯ୍ୟକାରୀ ହେବ, ସେ ବାର୍ତ୍ତାଟା ଯଦି ଆପଣମାନଙ୍କ ଜରିଆରେ ଯାଆନ୍ତା, ଅନ୍ତତଃ ଗୋଟେ କିଛି କାମ ଦିଅନ୍ତା। ଏତିକି ହେଉଛି ଆମର ବାର୍ତ୍ତା।
ଭଦ୍ରକରୁ ଏସ୍କେ ରିୟାଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।